ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ମାରପିଟ, ଗାଁରେ ପୋଲିସ ଛାଉଣି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଟପୁର ପଞ୍ଚାୟତରୁ ଆସୁଛି ଏଭଳି ଖବର। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ଏବଂ ଧର୍ମଶାଳା ଥାନା ଅଧିକାରୀଙ୍କ ସମେତ ଦୁଇ ସେକ୍ସନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଖବର ଅନୁସାରେ ପାଟପୁର ପଞ୍ଚାୟତର ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ସ୍ୱାମୀ ଦୁଶାସନ ନାୟକ ଓ ତାଙ୍କର ଦିଅର ଅର୍ଜୁନ ନାୟକ ଗାଁରେ ଜଣେ ବ୍ୟକ୍ତିଙ୍କୁ ଅପହରଣ କରି ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହ ଲାଇନରେ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଗାଁରେ ପୋଲିସ ଛାଉଣି, ଅର୍ଥାତ୍ ଏବେ ବି ଉତ୍ତେଜନା ଗାଁରେ ଲାଗି ରହିଛି। ଏ ପୁରା ଘଟଣା କଣ, ସ୍ଥିତି ଏବେ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ରହିଛି ସରପଞ୍ଚ ରହିଛନ୍ତି ପାଟପୁର ପଞ୍ଚାୟତ ସନ୍ଧ୍ୟାରାଣୀ ନାୟକ, ତାଙ୍କ ସ୍ୱାମୀ ଯୋଉ ଦୁଶାସନ ନାୟକ ଏବଂ ତାଙ୍କ ଦିଅର କୌଣସି କାରଣକୁ ନେଇକି ଜଣେ ଯୋଉ ରହିଛନ୍ତି ସେଇ ଗାଁର ଯୋଉ ନାୟବ ସରପଞ୍ଚ ରହିଛନ୍ତି, ତାଙ୍କ ସାନ ଭାଇ ପ୍ରଭାତ ଦାସକୁ ସେମାନେ ଆକ୍ରମଣ କରିଥିଲେ ଏବଂ ଗାଳି ଗୁଲଜ କରିଥିଲେ, ମାଡ଼ ମାରିଥିଲେ। ଏହାକୁ ନେଇକି ପ୍ରଭାତ ଏବଂ ତାଙ୍କ ସାହି ଲୋକ ସେମାନେ ଆସିକି ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ଯେ ଏଇଭଳି ଭାବେ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ଦିଅର ତାଙ୍କୁ ଆକ୍ରମଣ କରିଛନ୍ତି। ତେବେ ଏଇ ଘଟଣା ପରେ ପୋଲିସ କେବଳ କେସ୍ କରି ଚୁପ୍ ହେଇ ବସି ରହିଥିଲା ଏବଂ ଯାହା ଫଳରେ କି ଆଜି ଏଭଳି ଘଟଣା ଘଟିଲା। ପୋଲିସ ସେମାନେ ଗିରଫ କରିନଥିଲା। ଏହାର ପ୍ରତିବାଦରେ ସେମାନେ ପ୍ରତିବାଦ କରିଥିଲେ ଏବଂ ଆଜି ଯେତେବେଳେ ଦେଖିଲେ ଯେ ସରପଞ୍ଚଙ୍କ ସ୍ୱାମୀ ଆସିକି ଯୋଉ ପଞ୍ଚାୟତ ଅଫିସରେ ରହିଛନ୍ତି, ସେଇ ସମୟରେ ଗାଁ ଲୋକମାନେ ସେଠାରେ ଯାଇକି ବାହାରୁ ତାଲା ପକେଇ ଦେଇଥିଲେ ଏବଂ ତାଲା ପକେଇ ପୋଲିସ ଖବର ଦେଇଥିଲେ ଯେ ସରପଞ୍ଚ ସ୍ୱାମୀ ଫେରାର ଅଛି, ଆପଣମାନେ କହୁଛନ୍ତି, ସେମାନେ ତ ଅଛନ୍ତି ଏଇ ବର୍ତ୍ତମାନ ପଞ୍ଚାୟତ ଅଫିସରେ, ଆସିକି ଗିରଫ କରନ୍ତୁ। ପୋଲିସ ଯାଇ ସେଠାରେ ପହଞ୍ଚିଥିଲେ, ଯାହାଫଳରେ କି ସେଠି ଉତ୍ତେଜନା ଦେଖାଯାଇଥିଲା ଏବଂ ଢେଲା ପଥର ମାଡ଼ ହେଇଥିଲା। ତା କିଛି ସମୟ ପରେ ପୋଲିସ ହେଫାଜତରେ ସରପଞ୍ଚକୁ ହେଫାଜତକୁ ନେଇ ଆସିଥିଲା ଏବଂ ତାଙ୍କୁ ଆଣି ଥାନାରେ ଅଟକ ରଖିଛି। କିନ୍ତୁ ଅନ୍ୟପଟେ ଆମେ ଦେଖିବା ଯେ ଅର୍ଜୁନ ନାୟକ, ଯିଏ ତାଙ୍କ ସରପଞ୍ଚ ଦିଅର ଅଛନ୍ତି, ସେ
ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ମୁତୟନ ହୋଇଛି ଘଟଣାସ୍ଥଳରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୁଲାମ।